ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହାନ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆମମାନେ ସମସ୍ତେ ମିଶି ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛୁ, ପ୍ରଭୁଙ୍କ ଜ୍ଞାନରେ ବୃଦ୍ଧି ପାଉଅଛୁ। ଆପଣମାନଙ୍କୁ ଅନୁରୋଧ କରେ, ସାନ ସାନ ପିଲାମାନଙ୍କୁ, ଯୁବା ଯୁବତୀମାନଙ୍କୁ ଏଥିରେ ଅଂଶୀ ହେବା ନିମନ୍ତେ ଉତ୍ସାହିତ କରନ୍ତୁ। ଅଧିକରୁ ଅଧିକ ସେମାନେ ଏଥିରେ ଅଂଶୀ ହୁଅନ୍ତୁ ଏବଂ ବାଇବେଲ ଜ୍ଞାନ ଲାଭ କରନ୍ତୁ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ମଧ୍ୟ ଚିପି ଦିଅନ୍ତୁ, ଯାହାଦ୍ୱାରା ସହଜରେ ଆପଣଙ୍କ ନିକଟକୁ, ଆପଣଙ୍କ ମୋବାଇଲକୁ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ପହଞ୍ଚି ପାରିବ। ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, ବାଇବେଲରେ ସର୍ବମୋଟ କେତୋଟି ପର୍ବ ରହିଅଛି, ସେଥିରୁ ପୁରାତନ ନିୟମରେ କେତୋଟି ଓ ନୂତନ ନିୟମରେ କେତୋଟି? ଏହାର ଉତ୍ତର ହେଉଛି, ବାଇବେଲରେ ସର୍ବମୋଟ ପର୍ବ ସଂଖ୍ୟା ହେଉଛି 1189ଟି। ପୁରାତନ ନିୟମରେ 929ଟି ପର୍ବ ଏବଂ ନୂତନ ନିୟମରେ 260ଟି ପର୍ବ ରହିଅଛି। ଏହି ଅଧ୍ୟାୟର ପ୍ରଶ୍ନ ହେଉଛି, ପ୍ରଥମ ଓଡ଼ିଆ ବାଇବେଲ କେବେ ଛପା ଯାଇଥିଲା ଓ କାହା ଦ୍ୱାରା ଛପା ଯାଇଥିଲା? ପ୍ରଥମ ଓଡ଼ିଆ ବାଇବେଲ କେବେ ଛପା ଯାଇଥିଲା ଓ କାହା ଦ୍ୱାରା ଛପା ଯାଇଥିଲା? ଆପଣମାନଙ୍କ ଉତ୍ତର ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ ଏବଂ ଏଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆପଣମାନଙ୍କ ପିଲାମାନଙ୍କୁ କୁହନ୍ତୁ ଲେଖି ରଖିବେ, ଯାହାଦ୍ୱାରା ଭବିଷ୍ୟତରେ ସେମାନଙ୍କ ନିମନ୍ତେ ଏକ କାର୍ଯ୍ୟରେ ଆସିବ। ଧନ୍ୟବାଦ।